ନମସ୍କାର, ଜୟ ଜଗନ୍ନାଥ। ଏ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜିକା ଡେଟ୍ରେ ବହୁତ ଲୋକଙ୍କ ଲାଇଫ୍ ପୁରା ବୋର୍ ହେଇଗଲାଣି। ସେମ୍ ରୁଟିନ୍କୁ ଡେଲି ଫଲୋ କରି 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 ତାଙ୍କ ଜୀବନ ରସହୀନ ହେଇଗଲାଣି। ତ ରସହୀନ ଜୀବନକୁ ରସପୂର୍ଣ୍ଣ କରିବା ପାଇଁ ହେଲେ ପ୍ରଥମ କଥା, ନିଜକୁ କିଛି ଟାଇମ୍ ଦିଅ। ସବୁବେଳେ ନିଜ ଆମ୍ବିସନ୍କୁ ଫଲୋ କରି ଏଇଟା କରିଦେବି, ସେଇଟା କରିଦେବି, ଗଧ ଭଳିଆ ପରିଶ୍ରମ କରିବା ବନ୍ଦ କର। ପରିଶ୍ରମ କଲେ ଭଲ, କିନ୍ତୁ ସବୁବେଳେ ପରିଶ୍ରମ କରିକି ନିଜ ମାଇଣ୍ଡକୁ ଷ୍ଟ୍ରେସଫୁଲ୍ କରିବା ଦରକାର ନାହିଁ। କିଛି ସମୟ ଦିନକୁ ଯଦି ଘଣ୍ଟାଏ 2 ଘଣ୍ଟା ନିଜକୁ ଦିଅ, ନିଜକୁ ଯେଉଁଟା ଭଲ ଲାଗେ ସେ କାମ କର। ଯଦି ମୋବାଇଲରେ ଫିଲ୍ମ ଦେଖିବା ପାଇଁ ଭଲ ଲାଗେ, ଫିଲ୍ମ ଦେଖ। ବସିବା ପାଇଁ ଶାନ୍ତିରେ ଭଲ ଲାଗେ, ବସ। ଚେସ୍ ଖେଳିବା ପାଇଁ ଭଲ ଲାଗେ, ଲୁଡୁ ଖେଳିବା ପାଇଁ ଭଲ ଲାଗେ, ତାସ ଖେଳିବା ପାଇଁ ଭଲ ଲାଗେ, ବୁଲିବା ପାଇଁ ଭଲ ଲାଗେ, ଯେଉଁ କାମ କରିବା ପାଇଁ ଭଲ ଲାଗେ, ଦିନକୁ ଘଣ୍ଟେ 2 ଘଣ୍ଟା ନିଜକୁ ନିଜ ପାଇଁ ଖର୍ଚ୍ଚ କର, ହେଲା। ତାପରେ ଦ୍ୱିତୀୟ କଥା, ଯଦି ସେମିତି କରିପାରୁନ, ସପ୍ତାହକୁ ଗୋଟେ ଦିନ କି 2 ଦିନ ଏମିତିଆ ଦିନ ଡିସାଇଡ଼୍ କର, ଯେଉଁଦିନ ତମେ ନିଜ ଉପରେ କିଛି ନିୟମ ଲାଗୁ କରିବନି। ଆଜି ମୋ ଉପରେ କିଛି ନିୟମ ନାହିଁ, ଆଜି ମୋ ଇଚ୍ଛା, ମୁଁ ଯାହା କରିବି। ମୁଁ ଆଜି ପୁରା ଫ୍ରି ଅଛି, ମୁଁ ପୁରା ଫାଙ୍କା ଅଛି। ଯେତେବେଳେ ତୁମେ ତୁମ ମାଇଣ୍ଡକୁ ଫାଙ୍କା କରିବ, ତୁମ ମାଇଣ୍ଡକୁ ରିଲାକ୍ସ କରିବ, ମାଇଣ୍ଡରେ ସ୍ପେସ୍ କ୍ରିଏଟ୍ ହେବ। ସ୍ପେସ୍ କ୍ରିଏଟ୍ ହେଲେ ନୂଆ ନୂଆ ଆଇଡ଼ିଆ ଉତ୍ପନ୍ନ ହେବ। ତୁମେ ଏଇଟା ଭାବନି ଯେ ତୁମେ ଯଦି ବହୁତ ପରିଶ୍ରମ କରିବ, ତୁମେ ବହୁତ କିଛି ଆଚିଭ୍ କରିଦେବ। ଏଇଟା ଭୁଲ ଜିନିଷ। ତୁମେ ଯଦି ମାଇଣ୍ଡକୁ ସ୍ପେସ୍ ନ ଦେବ, କେବେ ବି ନୂଆ ଆଇଡ଼ିଆ ତୁମ ମାଇଣ୍ଡରୁ ବାହାରିବନି, କ୍ରିଏଟିଭ୍ ଆଇଡ଼ିଆ ବାହାରିବନି। ତ ସେଥିପାଇଁ ନିଜ ମାଇଣ୍ଡକୁ ଟିକେ ସ୍ପେସ୍ ଦିଅ। ତ ଦିନେ 2 ଦିନ ନିଜ ଉପରେ କିଛି ବି ରୁଲ୍ ଲାଗୁ କରନି। ନିଜକୁ ଯେଉଁଟା ଭଲ ଲାଗେ, ବୁଲିବାକୁ ଯାଅ, ମସ୍ତି କର, ନିଜ ରୁଟିନ୍ର ଅପୋଜିଟ୍ରେ କାମ କର। ଆଉ ଗୋଟେ କଥା, ଯଦି ଲାଇଫ୍କୁ ଆହୁରି ରସପୂର୍ଣ୍ଣ ବନେଇବା ପାଇଁ ଚାହୁଁଛ, ଯେଉଁ ଟାଇମ୍ ଗୁଡ଼ା ୱେଷ୍ଟ କରୁଛ, ତା ଦେହରୁ କିଛି ଟାଇମ୍ ବାହାର କରି କିଛି ନୂଆ ଆଉ ମଜେଦାର ଜିନିଷ ଶିଖ। ମନେକର ତୁମକୁ ବଂଶୀ ବଜାଇବାର ଇଚ୍ଛା ଅଛି, ତ ବଂଶୀ ବଜା ଶିଖ। ମନେକର ତୁମକୁ ଭିଡ଼ିଓ ସୁଟିଂରେ ଇଚ୍ଛା ଅଛି, ଭିଡ଼ିଓ ସୁଟିଂ ଯେଉଁଠି ହେଉଛି ସେଠିକି ଯାଅ, ଦିନକୁ ଟାଇମ୍ ବାହାର କର। ଏଡ଼ିଟିଂ ଭଲ ଲାଗେ, କାର୍ଟୁନ୍ ବନେଇବା ଭଲ ଲାଗେ, ଚିତ୍ର କରିବା ଭଲ ଲାଗେ, ଗୀତ ଗାଇବା ଭଲ ଲାଗେ, ଡ୍ୟାନ୍ସ କରିବା ଭଲ ଲାଗେ, ଯେଉଁଟା ଭଲ ଲାଗେ ସେ କାମ, ନୂଆ କିଛି ଜିନିଷ ଶିଖ। ଶିଖିଲେ ନିଜ ଲାଇଫଟା ରସପୂର୍ଣ୍ଣ ହେବ। ଆଉ ଯଦି ବହୁତ ଖରାପ ପରିସ୍ଥିତିରେ ତୁମେ ଏବେ ଅଛ, ତାହେଲେ ତୁମ ନେଗେଟିଭ୍ ମାଇଣ୍ଡସେଟ୍ର ଆଉ ଗୋଟେ କାରଣ ହେଲା ତୁମ ଫ୍ରେଣ୍ଡ ସର୍କଲ୍। ତ ସେମାନଙ୍କଠୁ ଦୂରେଇକି ଆଉ ଗୋଟେ ନୂଆ ଫ୍ରେଣ୍ଡ ସର୍କଲ୍କୁ ଯାଅ। ବେଷ୍ଟ ସଲ୍ୟୁସନ୍ ତ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିବା, ମେଡ଼ିଟେସନ୍ କରିବା, ସେଇଟା ଅଲଗା କଥା, ସେଇଟା ପୁରା ଏକ୍ସଟ୍ରିମ୍, ବଟ୍ ସେ ବିଷୟରେ ମୁଁ ଏବେ କହୁନି। ନିଜ ଫ୍ରେଣ୍ଡ ସର୍କଲ୍ ଯଦି ଚେଞ୍ଜ କରିପାରିବ ବି, ଲାଇଫ୍ ପୁରା ମଜାଦାର ହେଇଯିବ। ତ ଭାବୁଛି ଏ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣଙ୍କ ଲାଇଫକୁ ହେଲ୍ପଫୁଲ୍ କରିବ। ଆଉ ସେଇ ଯେଉଁ ଡେଲି ବୋରିଂ ରୁଟିନ୍, ସକାଳୁ ଉଠି ଏଇଟା କରିବି, ତାପରେ ଅଫିସ୍ ଯିବି, ଅଫିସରୁ ଆସିଲେ ସନ୍ଧ୍ୟାବେଳକୁ ରୋଷେଇ କରିବି, ଖାଇବି, ଶୋଇବି। ପୁଣି ଯେଉଁମାନେ କଲେଜରେ ପଢ଼ୁଛନ୍ତି, ସକାଳୁ ଉଠିଲେ, ରୋଷେଇ କଲେ, ଖାଇଲେ, ପିଇଲେ, କଲେଜ ଗଲେ, ପୁଣି କଲେଜରୁ ଆସିଲେ, ଖାଇକି ଶୋଇଲେ, ଶୋଇକି ପୁଣି ଉଠିଲେ, ଟିକେ ମୋବାଇଲ କେଞ୍ଚିଲେ, ପୁଣି ରାତିରେ ରୋଷେଇ କଲେ, ଖାଇଲେ, ଶୋଇଲେ। ଏମିତିଆ ଲାଇଫ୍ ବଞ୍ଚିଲେ ବୋର୍ ଲାଗିବ। ଘର ବାହାରକୁ ବାହାର, ଟିକେ ବୁଲାବୁଲି କର, ଟିକେ ମସ୍ତି କର, ଏନ୍ଜୟ କର, ଦେଖିବ ଲାଇଫ୍ ବହୁତ ବଢ଼ିଆ ହେଇଯିବ। ରହିଲି, ଜୟ ଜଗନ୍ନାଥ।